କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତି ଓ ପରମ୍ପରାରେ ପରିପୂର୍ଣ୍ଣ ଗଜପତି ଜିଲ୍ଲା। ଜିଲ୍ଲାର ଅନେକ କଳାକାର ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ପାରଦର୍ଶିତା ଦେଖାଇ ଜିଲ୍ଲାର ସମ୍ମାନ ବଢ଼ାଇଛନ୍ତି। ତେବେ ଏଠାରେ କଳାକାରମାନଙ୍କ ପାଇଁ ସ୍ଥାପିତ ହୋଇପାରିନି ସଂସ୍କୃତି ଭବନ। ଜିଲ୍ଲା ମୁଖ୍ୟାଳୟରେ ସଂସ୍କୃତି ଭବନଟିଏ ନଥିବାରୁ କଳାପ୍ରେମୀମାନଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଗଜପତି ଜିଲ୍ଲାର କଳା ଓ ସଂସ୍କୃତିର ବିଶେଷତ୍ୱକୁ ଜାତୀୟ, ଆନ୍ତର୍ଜାତୀୟ, ବିଶ୍ୱ ଦରବାରରେ ପରିଚିତ କରାଇ କଳା ସଂସ୍କୃତିକୁ ପରିସ୍ଫୁଟିତ କରି ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ କଳାକାରମାନଙ୍କର ରହିଛି ଦୃଢ଼ ଇଚ୍ଛାଶକ୍ତି। ଜିଲ୍ଲାର ଗର୍ବ ଓ ଗୌରବକୁ କଳାକାରମାନେ ବାହାରେ ପ୍ରତିପାଦନ କରି ଜିଲ୍ଲା ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଜିଲ୍ଲାର ପ୍ରଥମ ରଙ୍ଗମଞ୍ଚ ନାଟକ ଅନୁଷ୍ଠିତ ହୋଇଥିବା ସହରରେ ସଂସ୍କୃତି ଭବନଟିଏ ନଥିବା କଳାକାରମାନଙ୍କ ମନରେ ଭରିଦେଇଛି ନିରୁତ୍ସାହ। ଦୀର୍ଘ ଦିନ ବିତିଥିଲେ ମଧ୍ୟ ବହୁ ଯୋଜନା ହୋଇଥିଲେ ବି ସଂସ୍କୃତି ଭବନଟିଏ ସ୍ଥାପିତ ହୋଇପାରିଲା ନାହିଁ। ପ୍ରକାଶ ଥାଉକି ସରକାରୀ ସ୍ତରରେ ଉପଯୁକ୍ତ ସ୍ଥାନ ନିରୂପଣ କରାଯାଇପାରୁନଥିବାରୁ ସଂସ୍କୃତି ଭବନ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। 2010 ମସିହାରୁ ଆସିଥିବା ଆର୍ଥିକ ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏକାଦଶ ଅର୍ଥ କମିଶନଙ୍କ ବ୍ୟୟବରାଦ ଅନୁଯାୟୀ ସଂସ୍କୃତି ଭବନ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଆରମ୍ଭ ହୋଇପାରିନାହିଁ କାମ। ସରକାରୀ ସ୍ତରରେ ଯଥାଶୀଘ୍ର ସ୍ଥାନ ନିରୂପଣ କରି ସଂସ୍କୃତି ଭବନ ନିର୍ମାଣ ହୋଇପାରିଲେ ଜିଲ୍ଲାବାସୀ ଉପକୃତ ହୋଇପାରନ୍ତେ ବୋଲି କଳାକାରମାନେ ମତ ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।